ପାକିସ୍ତାନ ଓ ଚୀନକୁ ଚେକ୍ ଦେବା ଲାଗି ଭାରତର ରଣନୀତି। ଶ୍ରୀନଗର ଏୟାରବେସ୍ରେ ମୁତୟନ ହେଲା ଅପଗ୍ରେଡେଡ୍ ମିଗ୍ 29 ଫାଇଟର ଜେଟ୍ର ଏକ ସ୍କ୍ୱାଡ୍ରନ୍। ଦିନକୁ ଦିନ ସୀମାନ୍ତରେ ଦୁଇ ଦେଶକୁ ନେଇ ନାନା ବିବାଦ ସୃଷ୍ଟି ହୋଇ ଆସୁଥିବାରୁ ସୀମାର ସୁରକ୍ଷା ଲାଗି ପଦକ୍ଷେପ ନେଇଛି ଭାରତ। ପାକିସ୍ତାନଠାରୁ ବେଶୀ ବିପଦର ସମ୍ମୁଖୀନ ହୋଇଆସୁଥିବା ଶ୍ରୀନଗରରେ ମିଗ୍ 21 ସ୍କ୍ୱାଡ୍ରନ୍ ବଦଳରେ ମିଗ୍ 29 ସ୍କ୍ୱାଡ୍ରନ୍କୁ ମୁତୟନ କରାଯାଇଛି। ଏହାକୁ ଟ୍ରାଇଡେଣ୍ଟ ସ୍କ୍ୱାଡ୍ରନ୍ ବା ବର୍ତ୍ତମାନର Defender of the North Squadron ଭାରତର ସୁରକ୍ଷାକୁ ମଜବୁତ କରିବ। ଭାରତୀୟ ବାୟୁସେନା ପାଇଲଟ ସ୍କ୍ୱାଡ୍ରନ୍ ଲିଡର ବିପୁଲ ଶର୍ମା କହିଛନ୍ତି, କାଶ୍ମୀର ଉପତ୍ୟକାର ମଧ୍ୟଭାଗରେ ଶ୍ରୀନଗର ଅବସ୍ଥିତ। ଏହା ସମସ୍ତ ସମତଳ ଅଞ୍ଚଳଠାରୁ ଉଚ୍ଚରେ ଅବସ୍ଥିତ। ସୀମାନ୍ତରେ ଜାଗୁଆରର ଭୂମିକା ନେବା କ୍ଷେତ୍ରରେ ଏହି ସ୍ଥାନ ସବୁଠାରୁ ଅଧିକ ଉପଯୁକ୍ତ। ବିମାନ ପରିଚାଳନା ଲାଗି ମଧ୍ୟ ଏହି ସ୍ଥାନ ସର୍ବୋତ୍କୃଷ୍ଟ। ଏଠାରୁ ପରିଚାଳିତ ହେବା କ୍ଷେତ୍ରରେ ମିଗ୍ 29 ସମସ୍ତ ଯୋଗ୍ୟତା ପୂରଣ କରୁଛି। ଉଭୟ ପାକିସ୍ତାନ ଓ ଚୀନ ପଟୁ ଆକ୍ରମଣକୁ ଏହି ସ୍ଥାନରୁ ସଠିକ୍ ଜବାବ ଦିଆଯାଇପାରିବ। ମିଗ୍ 21 ତୁଳନାରେ ମିଗ୍ 29 ଅଧିକ ଉନ୍ନତ ଏବଂ କାଶ୍ମୀର ଉପତ୍ୟକାରେ ନିଜର କର୍ତ୍ତବ୍ୟ ସମ୍ପାଦନ କ୍ଷେତ୍ରରେ ମିଗ୍ 29 ପ୍ରମୁଖ ଭୂମିକା ନିର୍ବାହ କରିଆସିଛି। ଏହାସହ 2019ରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନୀ ଆତଙ୍କବାଦୀ ଶିବିରରେ ହମଲା କରିବା କ୍ଷେତ୍ରରେ ଏଫ୍-16 ସଫଳ ହୋଇଥିଲା। ମିଗ୍ 29ରେ ବି ଦୂରଗାମୀ ଏୟାର ଟୁ ଏୟାର ମିସାଇଲ୍ ଓ ଏୟାର ଟୁ ଗ୍ରାଉଣ୍ଡ ଯୁଦ୍ଧାସ୍ତ୍ର ନେବାର ସାମର୍ଥ୍ୟ ରହିଛି। ଗତ ଜାନୁଆରୀରେ ଶ୍ରୀନଗରକୁ ମିଗ୍ 29 ପଠାଯାଇଥିଲା। ଏହାସହ ଆତଙ୍କବାଦୀଙ୍କ ମୁକାବିଲା ଲାଗି ମଧ୍ୟ କାଶ୍ମୀର ଉପତ୍ୟକାରେ ବାୟୁସେନାର ସ୍ୱତନ୍ତ୍ର ବାହିନୀକୁ ନିୟୋଜିତ କରାଯାଇଛି।